ପ୍ରତ୍ୟେକ ରବିବାର ଦିନ କନଷ୍ଟିଚୁଏନ୍ସିରୁ ସମସ୍ତେ ଏଥିରେ ସ୍ୱେଚ୍ଛାସେବୀ, ଆମର କର୍ପୋରେଟର୍ସ ମାନେ, ବରିଷ୍ଠ ନାଗରିକମାନେ, ମହିଳାମାନେ, ଯୁବମାନେ, ଛାତ୍ରମାନେ ଗୋଟେ ସଂକଳ୍ପ ନେଇଛନ୍ତି ଯେ ଯେଉଁଠି ଆପଣମାନଙ୍କର ଯେଉଁଟା ବିଏମ୍ସି ଯେଉଁଠି ଯାଇପାରୁନାହିଁ, ଯଥା ଆପଣ ସ୍କୁଲ ହଉ, ହଷ୍ଟେଲ ହଉ କିମ୍ବା ମେଡ଼ିକାଲ ଯେଉଁଟା ନାହିଁ, ଏଗ୍ରିମେଣ୍ଟର ନାହିଁ କିମ୍ବା ଇଏ ନାହିଁ, ସେ ଜାଗାରେ ଆମର ସ୍ୱେଚ୍ଛାସେବୀମାନେ ପଶି ପ୍ରତ୍ୟେକ ଦିନ ଗୋଟେ ରବିବାର 5 ଘଣ୍ଟା 6 ଘଣ୍ଟା ଶ୍ରମଦାନ କରୁଛନ୍ତି। ସେଥିପାଇଁ ଆମର ଭୁବନେଶ୍ୱର ହେଉଛି ଗ୍ରୀନ୍ ସିଟି, କ୍ଲିନ୍ ସିଟି। ସେଇ ମାନ୍ୟତା ବଜାୟରେ ସମସ୍ତେ ସଂକଳ୍ପ ନେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସଫା ସରିଲା ପରେ ସେଇ କ୍ୟାମ୍ପସ୍ ଭିତରେ ଦୁଇ ଚାରୋଟି ହେଲେ ଗଛ ଲଗାଯାଉଛି। ବୃକ୍ଷ ହିଁ ଆମ ସମସ୍ତଙ୍କର ପରମ ବନ୍ଧୁ, ବୃକ୍ଷ ହିଁ ଭବିଷ୍ୟତ, କାରଣ ବୃକ୍ଷ ବିନା ବଞ୍ଚିବା କଷ୍ଟକର। ସେଥିପାଇଁ ଆମେ ସମସ୍ତେ ଆସନ୍ତୁ, ଗଛ ଲଗାଇବା ଏବଂ ଆମେ ଗ୍ରୀନ୍ ସିଟି କରିବା ଏବଂ ସୁସ୍ଥ ଅକ୍ସିଜେନ୍ ପାଇବା ଏବଂ ପରିବେଶ ସୁରକ୍ଷା ରଖିବା। ନିଶ୍ଚିତ ଯୁବ ଯେଉଁମାନେ ଅଛନ୍ତି, ଯୁବ ଭାଇ ଭଉଣୀମାନେ ଅଛନ୍ତି, ମୁଁ ଆହ୍ୱାନ ଦେବି, ଆସନ୍ତୁ, ଏଇଭଳିଆ ଯେଉଁଭଳିଆ ସ୍ୱେଚ୍ଛାସେବୀ କାମ ହେଉଛି ସେଥିରେ ଆସି ମିଶିବା ଦରକାର ଏବଂ ନିଜର ମନଟାକୁ ଏବେ ଯେଉଁ ଯୁବ ସୁଲଭ ଅଛି, ସେ ଯୁବ ସୁଲଭ ବୟସରେ ଯଦି ଆମେ ସ୍ୱେଚ୍ଛାସେବୀ କାମ କରିବା, ତାହେଲେ ଭବିଷ୍ୟତ ନିଶ୍ଚୟ ମାନେ ତାଙ୍କର ଭାଗ୍ୟ ସହିତ ଭବିଷ୍ୟତ ଉଜ୍ଜଳମୟ ହେବ ଏବଂ ସେମାନେ ମଧ୍ୟ ଭବିଷ୍ୟତରେ ଏ ସ୍ୱେଚ୍ଛାସେବୀ କାମରେ ମଧ୍ୟ ମନ ବଳାଇବା ପାଇଁ ମଧ୍ୟ ଇଚ୍ଛା ମଧ୍ୟ ରଖିବେ।
ଆଜିର ଆମର ଯେଉଁ ଅଛି ସଫାଇ କାର୍ଯ୍ୟକ୍ରମ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ବୁନୁ ଭାଇଙ୍କର ଆଦେଶରେ ଆମେ ଏଇଠି ସବୁ ଏକଜୁଟ ହେଇକି ମା, ମାଉସୀ, ଆମର ଏଇ 28 ନମ୍ବର ୱାର୍ଡ଼ର ସମସ୍ତେ SHG group, ସ୍ୱଚ୍ଛ ସାଥୀ ଆଉ ବରିଷ୍ଠ ନାଗରିକ ଆଉ ଛୋଟ ପିଲାମାନେ ବି ସବୁ ଏଇଠି ଯୋଗଦାନ ଦେଇକି ସଫେଇ କାର୍ଯ୍ୟକ୍ରମରେ ସଫଳ କରିଛନ୍ତି। ଆଉ ଏଇଠି ଆମ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏତିକି ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ଆଶୀର୍ବାଦରେ ଆଉ ଏଇ ସଫେଇ କାର୍ଯ୍ୟକ୍ରମ ଆହୁରି ଆଗକୁ।
ପ୍ରିୟ ବୁନୁ ଭାଇ ମୋତେ ଡାକନ୍ତି ଧଡ଼ ଭାଇ ଏବଂ ସାନ ବଡ଼ମାନେ ସମସ୍ତେ ମୋତେ ଡାକନ୍ତି ଧଡ଼ ଭାଇ। ମୋତେ ବୁନୁ ଭାଇ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ମୋତେ ଆଜି ଏ ଜିନିଷଟାକୁ ମୋତେ ଆଜି ଚେୟାରମ୍ୟାନ୍ ଭାବିତରେ ସେ ମୋତେ ପ୍ରଣୀତ କରିଛନ୍ତି। ଆଉ ଏଇ ନବୀନ ବାବୁଙ୍କର ଯେଉଁ ନିର୍ମଳ ଶାସନ, ଏଇ ଯେଉଁ ସ୍ୱଚ୍ଛ ଶାସନ, ତାଙ୍କ ନିର୍ଦ୍ଦେଶରେ ଆଜି ବୁନୁ ଭାଇ ଆମର ମଧ୍ୟ ନିର୍ବାଚନ ମଣ୍ଡଳରେ ସବୁ ରବିବାରେ ସବୁ ଜାଗାରେ ସ୍କୁଲ ପରିସର ହେଉ, ହାଇସ୍କୁଲ ହେଉ, ସବୁ ପରିସରରେ ତାଙ୍କର ନିର୍ଦ୍ଦେଶରେ କାମ ସ୍ୱଚ୍ଛ ଭାବରେ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ କେତେ ପ୍ରକାରେ କେତେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଛୋଟ ବଡ଼ ସମସ୍ତେ ଆସିକି ସାମିଲ ହେଉଛନ୍ତି, ସ୍ୱଚ୍ଛରେ ସାମିଲ ହେଉଛନ୍ତି। ଆହୁରି ଆଗାମୀ ସାମିଲ ହେବେ। ଆଉ ଏଇ ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଆମେ ବହୁତ ପ୍ରାଣିତ, ବହୁତ ଖୁସି। ଆଉ ଭାଇ ଭଉଣୀ ସବୁବେଳେ ସବୁ ରବିବାରେ ନବୀନ ବାବୁଙ୍କ ନିର୍ଦ୍ଦେଶ, ତାଙ୍କ ସ୍ୱଚ୍ଛରେ, ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଜୋରଦାର ଚାଲିବ। ଆପଣମାନେ ଦେଖନ୍ତୁ କେତେ ଭାଇ ଭଉଣୀ ସବୁ କର୍ପୋରେଟର ମାନେ, SS group, ଫାଡସନ୍ ଗ୍ରୁପ୍ ସମସ୍ତେ ଏକଜୁଟିଆ ହେଇଛନ୍ତି। ଆହୁରି ବି ଆଗକୁ ଆସିବେ, ଜୋରଦାର ଚାଲିବେ।